ରାଉରକେଲା ସର୍କିଟ୍ ହାଉସ୍‌ରୁ ବନ୍ଧୁକ ଜବତ ଘଟଣାକୁ ନେଇକି ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିହାରରୁ ଧରାପଡ଼ିଲା ମାଷ୍ଟରମାଇଣ୍ଡ ପ୍ରକାଶ ପାଶୱାନ। ବିହାର ସମସ୍ତିପୁର ଅଞ୍ଚଳରୁ ପ୍ରକାଶକୁ ପୋଲିସ ବାନ୍ଧିଛି। ଆସନ୍ତାକାଲି ତାକୁ ରାଉରକେଲା ଅଣାଯିବ ବୋଲି ସୂଚନା ଦେଇଛି ପୋଲିସ। ସେପଟେ ପ୍ରକାଶଙ୍କ ବେଆଇନ ଘରକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତ 14 ତାରିଖରେ ସର୍କିଟ୍ ହାଉସ୍‌ରୁ 4ଟି ବନ୍ଧୁକ, 11ଟି ଜୀବନ୍ତ ଗୁଳି ସହିତ 2 ଜଣ ପେସାଦାର ଅପରାଧୀ ଗିରଫ ହୋଇଥିଲେ। ପରବର୍ତ୍ତୀ ସମୟରେ ଆଉ 7 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏକାଧିକ ଅଭିଯୁକ୍ତ ଫେରାର ଅଛନ୍ତି। ଏ ଘଟଣା ପରେ ପ୍ରକାଶ ଫେରାର ହୋଇଯାଇଥିବା ବେଳେ ତାକୁ ଆଜି ବିହାରରୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ତ ସର୍କିଟ୍ ହାଉସ୍‌ରୁ ବନ୍ଧୁକ ଜବତ ଘଟଣା, ବିହାରରୁ ଧରାପଡ଼ିଲା ମାଷ୍ଟରମାଇଣ୍ଡ। ପୁରା ଘଟଣାରେ ମାଷ୍ଟରମାଇଣ୍ଡ ପ୍ରକାଶ ପାଶୱାନ ଧରାପଡ଼ିଛି। ବିହାରରୁ ତାକୁ ପୋଲିସ ଧରିଛି। ପୋଲିସ ପୁରା ସର୍ଚ୍ଚ ଅପରେସନ କରୁଥିଲା। ରାଜ୍ୟରେ, ରାଜ୍ୟ ବାହାରେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ପ୍ରକାଶକୁ ଧରିବା ପାଇଁ ପୋଲିସର ତନାଘନା ଚାଲିଥିଲା ଏବଂ ୟାରି ଭିତରେ ଯେଉଁ ଖବରଟି ସାମ୍ନାକୁ ଆସୁଛି, ମୁଖ୍ୟ ମାଷ୍ଟରମାଇଣ୍ଡ ଏହି ପୁରା ଘଟଣାର ପ୍ରକାଶ ପାଶୱାନ ସେ ଗିରଫ ହୋଇଛି। ରାଉରକେଲା ସର୍କିଟ୍ ହାଉସ୍‌ରୁ ବନ୍ଧୁକ ଜବତ ଘଟଣାକୁ ନେଇକି ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିହାରରୁ ଧରାପଡ଼ିଲା ମାଷ୍ଟରମାଇଣ୍ଡ ପ୍ରକାଶ ପାଶୱାନ। ବିହାର ସମସ୍ତିପୁର ଅଞ୍ଚଳରୁ ପ୍ରକାଶକୁ ପୋଲିସ ବାନ୍ଧିଛି। ଆସନ୍ତାକାଲି ତାକୁ ରାଉରକେଲା ଅଣାଯିବ ବୋଲି ସୂଚନା ଦେଇଛି ପୋଲିସ। ସେପଟେ ପ୍ରକାଶଙ୍କ ବେଆଇନ ଘରକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତ 14 ତାରିଖରେ ସର୍କିଟ୍ ହାଉସ୍‌ରୁ 4ଟି ବନ୍ଧୁକ, 11ଟି ଜୀବନ୍ତ ଗୁଳି ସହିତ 2 ଜଣ ପେସାଦାର ଅପରାଧୀ ଗିରଫ ହୋଇଥିଲେ। ପରବର୍ତ୍ତୀ ସମୟରେ ଆଉ 7 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏକାଧିକ ଅଭିଯୁକ୍ତ ଫେରାର ଅଛନ୍ତି। ଏ ଘଟଣା ପରେ ପ୍ରକାଶ ଫେରାର ହୋଇଯାଇଥିବା ବେଳେ ତାକୁ ଆଜି ବିହାରରୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ତ ସର୍କିଟ୍ ହାଉସ୍‌ରୁ ବନ୍ଧୁକ ଜବତ ଘଟଣା, ବିହାରରୁ ଧରାପଡ଼ିଲା ମାଷ୍ଟରମାଇଣ୍ଡ। ପୁରା ଘଟଣାରେ ମାଷ୍ଟରମାଇଣ୍ଡ ପ୍ରକାଶ ପାଶୱାନ ଧରାପଡ଼ିଛି। ବିହାରରୁ ତାକୁ ପୋଲିସ ଧରିଛି। ପୋଲିସ ପୁରା ସର୍ଚ୍ଚ ଅପରେସନ କରୁଥିଲା। ରାଜ୍ୟରେ, ରାଜ୍ୟ ବାହାରେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ପ୍ରକାଶକୁ ଧରିବା ପାଇଁ ପୋଲିସର ତନାଘନା ଚାଲିଥିଲା ଏବଂ ୟାରି ଭିତରେ ଯେଉଁ ଖବରଟି ସାମ୍ନାକୁ ଆସୁଛି, ମୁଖ୍ୟ ମାଷ୍ଟରମାଇଣ୍ଡ ଏହି ପୁରା ଘଟଣାର ପ୍ରକାଶ ପାଶୱାନ ସେ ଗିରଫ ହୋଇଛି।